ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସରକାରୀ ବାବୁ ଓ ଠିକାଦାର ମଧୁ ଚନ୍ଦ୍ରିକାରେ କେନ୍ଦ୍ରୀୟ ଯୋଜନାଲୁଟ। ଜିଲ୍ଲା ରାୟଗଡ଼ା କାଶୀପୁର ବ୍ଲକରେ ଚାଲିଥିବା ସ୍ୱଚ୍ଛ ଭାରତ ମିଶନ ଯୋଜନା ତରଫରୁ କାର୍ଯ୍ୟକାରୀ ହୋଇଥିବା ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଛି। କାଶୀପୁର ବ୍ଲକ 24 ଗୋଟି ପଞ୍ଚାୟତରେ ବିଭିନ୍ନ ଗାଁରେ ସରକାରୀ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଲୁଟିଥିବାର ଦେଖିବାକୁ ମିଳିଛି। ନିରୀହ ଆଦିବାସୀ ଓ ହରିଜନ ତାଙ୍କର ସରଳତାର ଫାଇଦା ଉଠାଇ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। କିନ୍ତୁ ମୋଦି ସରକାର ଘରେ ଘରେ ପାଇଖାନା କରୁଥିବା ବେଳେ ଲୋକେ ସ୍ୱଚ୍ଛ ପାଇଁ ଯାଉଛନ୍ତି ବାହାରକୁ। ଏହା ହେଉଛି ସରକାରଙ୍କ ନୀତି। ଗରିବ ଲୋକ ପ୍ରଭାବିତ ହେଉଥିବା ବେଳେ ସରକାରୀ କର୍ମଚାରୀ ବାବୁ ଓ ଠିକାଦାର ବାବୁ ମାଲେମାଲ। କାଶୀପୁରରୁ ଧର୍ମେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।